ଟ୍ରଲର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ବିଳମ୍ବିତ ରାତିରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ସମ୍ବଲପୁର କଟାପାଲିଠାରେ ଗୋରୁ ବୋଝେଇ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ଦୁର୍ଘଟଣା ଘଟିଛି, ଟ୍ରଲର ଦୁର୍ଘଟଣାରେ 4 ଜଣ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏ ବିଳମ୍ବିତ ରାତିରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗତକାଲି ସମ୍ବଲପୁର କଟାପାଲଠାରେ ଏହି ଦୁର୍ଘଟଣା ଘଟିଥିଲା। ଗୋରୁ ବୋଝେଇ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଏ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଟ୍ରଲର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି।
ଏଇଟା କଣ୍ଟାପାଲି ଛକ ଗାଏ ଚାଲାଣ କରୁ।
ସମ୍ପର୍କରେ ଅଧିକ ସୂଚନା ନେବା ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ମୃତ୍ୟୁବରଣ କରିଛନ୍ତି ଏ ଘଟଣାରେ। ଘଟଣାକୁ ନେଇ ତଦନ୍ତ କରାଯାଉଛି କି କ'ଣ? ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଇଏ କାରଣ?
ଦେଖନ୍ତୁ, ଗତକାଲି ପାଖାପାଖି 10:30 ହେବ ବରଗଡ଼ରୁ ଏକ କଣ୍ଟେନର ସମ୍ବଲପୁର ଅଭିମୁଖେ ଆସୁଥିଲା। କିନ୍ତୁ କଣ୍ଟାପାଲି ଠାରେ ଏକ ଗାଡିକୁ ଦୁର୍ଘଟଣା ଘଟାଇ ସେ ଗାଡିଟି ଓଲଟି ଯାଇଥିଲା ଏବଂ ଗାଡିରେ ଯୋଉ କଣ୍ଟେନରରେ ଥିବା 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା ଏବଂ 2 ଜଣ, ଜଣେ ଗୁରୁତର ରହିଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମାନେ, ପୋଲିସ ତାଙ୍କୁ ନେଇକି ଯାଇଥିଲେ ବୁର୍ଲା ମେଡିକାଲ। କିନ୍ତୁ ବୁର୍ଲା ମେଡିକାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହେଇଥିଲା।
ଶ୍ରବଣ, ଆଉ କେହି ଆହତ ଥିଲେ କି ନା 4 ଜଣ ହିଁ ଥିଲେ?
ଦେଖନ୍ତୁ, ଗାଡିରେ 4 ଜଣ ହିଁ ରହିଥିଲେ ଏବଂ ଏଇ 4 ଜଣଙ୍କର, 4 ଜଣ ଯାହା ଜଣା ପଡୁଛି ମାନେ ସମସ୍ତେ ୱେଷ୍ଟ ବେଙ୍ଗଲର ଏବଂ ଏମାନଙ୍କୁ ବର୍ତ୍ତମାନ ତାଙ୍କର ଶବକୁ ରଖାଯାଇଛି, ଶବ ଗୃହରେ ରଖାଯାଇଛି ଏବଂ ବର୍ତ୍ତମାନ ପୋଲିସ ତଦନ୍ତ ଚାଲିଛି। କଣ୍ଟେନରରେ କଣ ଥିଲା, କାହିଁକି ଆକ୍ସିଡେଣ୍ଟ ହେଲା ଏବଂ କୋଉ ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେଭଳି ଭାବରେ ଯୋଉଭଳି ଭାବରେ ଆକ୍ସିଡେଣ୍ଟଟି ହେଇଛି, ଗାଈ ଥିଲା ବୋଲିକି ବର୍ତ୍ତମାନ କୁହାଯାଉଛି। ତେଣୁକରି ଏକ ତଦନ୍ତ ବର୍ତ୍ତମାନ ପୋଲିସ
ବିଲକୁଲ, ଗୋରୁ ବୋଝେଇ ଯାହା କୁହାଯାଉଛି ରହିଥିଲା ଏବଂ ଏହା ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଥିଲା ଏବଂ ଇଏ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଜଣେ ଗୁରୁତର ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।